ଫାଙ୍କା ଫାଙ୍କା ଦେବ, ଇଆଡ଼େ ଆଣିଲ, ଫାଙ୍କା ଜାଗା, ଫାଙ୍କା ଜାଗା।
ଟିକେ ଫାଙ୍କାକୁ ନେଇଯାଅ, ଫାଙ୍କା ଉଠେଇ ନେଇଯାଅ।
ଛାଡ଼ିଦିଅ, ଫାଙ୍କା ଛାଡ଼ିଦିଅ। ଫାଙ୍କା ଜାଗାକୁ ସେଇଠି ଦୋକାନ ପାଖକୁ ନେଇଯାଅ ବରଂ।
ଫାଙ୍କାକୁ ନେଇଯାଅ।
ଆରେ ସେ ଅଣନିଶ୍ୱାସୀ ହେଇଗଲେଣି।
ଅଣନିଶ୍ୱାସୀ ପଡ଼ିଯାଇଛି।
ଠେଲା ପେଲାରେ। ଫାଙ୍କା ଫାଙ୍କା ଦେବ, ଇଆଡ଼େ ଆଣିଲ, ଫାଙ୍କା ଜାଗା, ଫାଙ୍କା ଜାଗା।
ଟିକେ ଫାଙ୍କାକୁ ନେଇଯାଅ, ଫାଙ୍କା ଉଠେଇ ନେଇଯାଅ।
ଛାଡ଼ିଦିଅ, ଫାଙ୍କା ଛାଡ଼ିଦିଅ। ଫାଙ୍କା ଜାଗାକୁ ସେଇଠି ଦୋକାନ ପାଖକୁ ନେଇଯାଅ ବରଂ।
ଫାଙ୍କାକୁ ନେଇଯାଅ।
ଆରେ ସେ ଅଣନିଶ୍ୱାସୀ ହେଇଗଲେଣି।
ଅଣନିଶ୍ୱାସୀ ପଡ଼ିଯାଇଛି।
ଠେଲା ପେଲାରେ।
ଟିକେ
ଫାଙ୍କା ଫାଙ୍କା ଦେବ, ଇଆଡ଼େ ଆଣିଲ, ଫାଙ୍କା ଜାଗା, ଫାଙ୍କା ଜାଗା।
ଟିକେ ଫାଙ୍କାକୁ ନେଇଯାଅ, ଫାଙ୍କା ଉଠେଇ ନେଇଯାଅ।
ଛାଡ଼ିଦିଅ, ଫାଙ୍କା ଛାଡ଼ିଦିଅ। ଫାଙ୍କା ଜାଗାକୁ ସେଇଠି ଦୋକାନ ପାଖକୁ ନେଇଯାଅ ବରଂ।
ଫାଙ୍କାକୁ ନେଇଯାଅ।
ଆରେ ସେ ଅଣନିଶ୍ୱାସୀ ହେଇଗଲେଣି।
ଅଣନିଶ୍ୱାସୀ ପଡ଼ିଯାଇଛି।
ଠେଲା ପେଲାରେ।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।